Hello everyone, welcome back to Degree Academy of Odisha group. ଆଜି ଆମେ +3 ସେକେଣ୍ଡ ସେମିଷ୍ଟରର ଲାଇଫ୍ ସ୍କିଲ୍ ଏଜୁକେସନ୍ SSC ସବଜେକ୍ଟର short question କିଛି ଡିସ୍କସ୍ କରିବା। ଚାଲନ୍ତୁ, ଡେରି ନକରି ଆମେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ ହେବ। ଜାତିସଂଘ ଘୋଷଣାନାମା ଅନୁଯାୟୀ ପ୍ରତିବର୍ଷ କେଉଁ ଦିନ ଏବଂ କେଉଁ ମାସରେ ଆନ୍ତର୍ଜାତୀୟ ଖୁସି ଦିବସ ପାଳନ କରାଯାଏ? କ'ଣ ଉତ୍ତର ହେଉଛି ମାର୍ଚ୍ଚ 20। ନେକ୍ସଟ, ସମାଜରେ ଶାନ୍ତି ଏବଂ ସଦ୍ଭାବନାକୁ କେଉଁ ମୂଳ ସରି କେଉଁ ମୂଲ୍ୟ ଗୁରୁତ୍ୱ ଦିଏ? ଏଇଟା ହେବ ଶାନ୍ତି। ଓକେ, କ'ଣ? ଶାନ୍ତି। ବିବିଧ ସଂସ୍କୃତି ଏବଂ ଦୃଷ୍ଟିକୋଣ ପ୍ରତି କ'ଣ ମୂଲ୍ୟବୋଧ ପ୍ରଶଂସାକୁ ପ୍ରତିଫଳିତ କରେ? ଉତ୍ତର ହେବ ସହନଶୀଳତା। ଅନ୍ୟମାନଙ୍କ ସହିତ ଦୟା ଏବଂ ନ୍ୟାୟ ସହିତ ବ୍ୟବହାର କରିବା କେଉଁ ମୂଲ୍ୟକୁ ପ୍ରତିଫଳିତ କରେ? ସହାନୁଭୂତିକୁ। ସମସ୍ତଙ୍କ ପାଇଁ ନ୍ୟାୟ ଏବଂ ନ୍ୟାୟକୁ କେଉଁ ମୂଲ୍ୟ ସମର୍ଥନ କରେ? ନ୍ୟାୟ, ଅନ୍ୟାୟ। ଅନ୍ୟମାନଙ୍କର ମଙ୍ଗଳ ପାଇଁ ଯତ୍ନ ନେବା ସହିତ କେଉଁ ମୂଲ୍ୟ ଜଡ଼ିତ? ଦୟା। କେଉଁ ମୂଲ୍ୟ ବ୍ୟକ୍ତିଗତ ଅଧିକାର ସୁରକ୍ଷା ସୁନିଶ୍ଚିତ କରେ? ସ୍ୱାଧୀନତା। କେଉଁ ମୂଲ୍ୟ ଆଇନ ସମ୍ମୁଖରେ ନିରପେକ୍ଷତା ଏବଂ ସମାନତାକୁ ପ୍ରୋତ୍ସାହିତ କରେ? ନ୍ୟାୟ। କେଉଁ ମୂଲ୍ୟ ଜାତୀୟ ଏକତା ଓ ଅଖଣ୍ଡତାକୁ ବଜାୟ ରଖେ? ଜାତୀୟତାବାଦ। କେଉଁ ମୂଲ୍ୟ ପ୍ରତ୍ୟେକ ନାଗରିକଙ୍କ ଶାସନରେ ଅଂଶଗ୍ରହଣ ସୁନିଶ୍ଚିତ କରେ? ଗଣତନ୍ତ୍ର। କେଉଁ ମୂଲ୍ୟ ବିବିଧ ସଂସ୍କୃତି ଏବଂ ସମ୍ପ୍ରଦାୟ ପ୍ରତି ସମାନ ସୁନିଶ୍ଚିତ କରେ? ଏହା ହେଉଛି ଧର୍ମ ନିରପେକ୍ଷତା। କେଉଁ ଅଧିକାର ବ୍ୟକ୍ତିଙ୍କୁ ଅନ୍ୟାୟ ଭେଦଭାବରୁ ସୁରକ୍ଷା ଦିଏ? ସମାନତା। କେଉଁ ଅଧିକାର ବ୍ୟକ୍ତିମାନଙ୍କୁ ସେମାନଙ୍କର ମତାମତ ପ୍ରକାଶ କରିବାକୁ ଅନୁମତି ଦିଏ? ବାକ୍ ସ୍ୱାଧୀନତା। କେଉଁ ଅଧିକାର ବ୍ୟକ୍ତିଙ୍କୁ ଦାସତ୍ୱ ଏବଂ ବାଧ୍ୟତାମୂଳକ ଶ୍ରମରୁ ସୁରକ୍ଷା ଦିଏ? ବର୍ଷ ସ୍ୱାଧୀନତା। କେଉଁ ଶବ୍ଦ ଅର୍ଥନୈତିକ ସଫଳତାର ଅବସ୍ଥାକୁ ବୁଝାଏ? ଉତ୍ତର ହେବ ସମୃଦ୍ଧି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମୃଦ୍ଧି ପାଇଁ କ'ଣ ଜରୁରୀ? ସୁସ୍ଥତା। ତ ତଳେ ଦିଆଯାଇଥିବା ଚାରୋଟି ବିକଳ୍ପରୁ ଆମେ ଜାଣିବା ଯେ କେଉଁଟି ଏକ ଗୋଟେ ଯୁକ୍ତାତ୍ମକ ମୂଲ୍ୟ ଅଟେ। ଏହା ହେବ ଅହିଂସା। କ'ଣ ହେବ ପିଲାମାନେ? ଏହା ହେବ ଅହିଂସା। ଓକେ, ନେକ୍ସଟ, ଯେତେବେଳେ କେହି କାହାର ପରିସ୍ଥିତି ସହିତ ସମ୍ପର୍କ ସ୍ଥାପନ କରନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବାକୁ ସାହାଯ୍ୟ କରନ୍ତି, ଏହାକୁ କୁହାଯାଏ କ'ଣ? ଏହାକୁ କୁହାଯାଏ ଆତ୍ମସଚେତନତା, ତୁଳନା, ସହାନୁଭୂତି, ଆଡ଼ଜଷ୍ଟମେଣ୍ଟ। ଏହାର ଉତ୍ତର ହେବ ତୁଳନା। ଓକେ, କ'ଣ? ତୁଳନା। ନିମ୍ନଲିଖିତ ମୂଲ୍ୟ ମଧ୍ୟରୁ କେଉଁଟି ଭାବପ୍ରବଣ ବିକାଶ ସହିତ ଜଡ଼ିତ? ସତ୍ୟ, ଶାନ୍ତି, ସୁଖ, ସୌନ୍ଦର୍ଯ୍ୟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ, କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ସୌନ୍ଦର୍ଯ୍ୟ। କେଉଁଟି ଭୌତିକ ବସ୍ତୁ ଏବଂ ଆଶ୍ରୟସ୍ଥଳ, ଶାନ୍ତି, ସୁଖ, ସୌନ୍ଦର୍ଯ୍ୟ? ଏହାର ହେବ ଆଶ୍ରୟସ୍ଥଳ। ସୌନ୍ଦର୍ଯ୍ୟ କ୍ଷେତ୍ରରେ ମୂଲ୍ୟବୋଧ ଅଧ୍ୟୟନକୁ କ'ଣ କୁହାଯାଏ? ସାମାଜିକ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ, ସୌନ୍ଦର୍ଯ୍ୟ ମୂଲ୍ୟବୋଧ, ଆଧ୍ୟାତ୍ମିକ ମୂଲ୍ୟବୋଧ। ଏହା ହେବ ସୌନ୍ଦର୍ଯ୍ୟପୂର୍ଣ୍ଣ ମୂଲ୍ୟବୋଧ। କେଉଁ ବର୍ଷରେ ଶିକ୍ଷା ଅଧିକାର ଆଇନ ଅଧିକାରୀ ହୋଇଥିଲା? 2008, 2009, 2010, 2011। ଏହା ହେବ ସଠିକ୍ ଉତ୍ତର ଗ, 2010। ସମୃଦ୍ଧି ବୁଝାଏ ମାନେ କ'ଣ? ଆର୍ଥିକ ସୁସ୍ଥତା, ମାନସିକ। ଏଇଟା ଟିକେ ଭୁଲ ଅଛି। ଆବଶ୍ୟକତା ଠାରୁ ଅଧିକ ଭୌତିକ ସୁବିଧା ଉପଲବ୍ଧ କରିବାର ଭାବନା କ'ଣ କୁହାଯାଏ? ଶାନ୍ତି, ସମୃଦ୍ଧତା, ସୁଖ, ବିକାଶ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ସମୃଦ୍ଧି। ଓକେ ପିଲାମାନେ, ଆଜିର କ୍ଲାସ୍ଟି ଏଠି ଶେଷ କରିବା। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ଟି କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ ଦବାଇଲେ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଜୟ ଶ୍ରୀ ଜଗନ୍ନାଥ।